ଆମର ଝାସ ହେଲା।
ଆଚ୍ଛା।
କୋଉ ଅଗ୍ନିରେ ଝାସ ଦେଲେ ବାପା?
ଅଗ୍ନି।
ନା ଆଜ୍ଞା, ବ୍ରହ୍ମ ଅଗ୍ନି। ମଉସା,
ବ୍ରହ୍ମପୁର ଅଗ୍ନି।
ସମାନ।
ବ୍ରହ୍ମପୁର ଅଗ୍ନି ନୁହଁ, ବ୍ରହ୍ମ ଅଗ୍ନି।
ଆଉ
ସେ ଅଗ୍ନିଟା କେମିତିକା ବାପା?
କେମିତିକା?
ପୁଣି ଲେଖିଲେ ଆଜ୍ଞା ଭୀମ ଭୋଇ, କାଠରେ ପାଉଁଶ ନାହିଁ, ଧୂପ ଧୂଆଁ ନଦୀ, କାଠରେ ପାଉଁଶ ନାହିଁ, ଧୂପ ଧୂଆଁ ନଦୀ, କାଠରେ ପାଉଁଶ ନାହିଁ, ଧୂପ ଧୂଆଁ ନଦୀ,
କାଠରେ ପାଉଁଶ ନାହିଁ, ଧୂପ ଧୂଆଁ ନଦୀ ସଇ।
ଗୁଡ଼ ଘୃତ ନାହିଁ, ହୁତାସନ ପ୍ରଚଣ୍ଡେ, ଲାଗିଅଛି ବ୍ରହ୍ମ ଅଗ୍ନି। ଇଏ କୋଉ ପ୍ରକାରିଆ ଅଗ୍ନି? ନା କାଠ ଅଛି, ପାଉଁଶ ନାହିଁ।
ନା ନା।
ବୁଝିଲ?
ହଁ, ହେଲା।
ଧୂପ ଅଛି, ଧୂଆଁ ନାହିଁ।
ଧୂପ ଅଛି, ଧୂଆଁ ନାହିଁ।
ଗୁଡ ଧୂପ ନାହିଁ, ହୁତାସନେ ପ୍ରଚଣ୍ଡେ। ଧନରେ, ଗୁଡ ଘୃତ ନାହିଁ, ହୁତାସନ ହେଉଛି।
ହଁ ହଁ।
ସେଇ ହଉଛି ବ୍ରହ୍ମ ଅଗ୍ନି।
ଆଚ୍ଛା।
ସେଇ ଅଗ୍ନିରେ ସତୀ ମା ଆମର ଦେହାନ୍ତ ହେଲେ। ସେଇ ଅଗ୍ନିର ଝାସ ଦେଲେ। ଭାଗବତ, ଭାଗବତ।
ଭାଗବତ।
ଭାଗବତ ପୁଣି କହିଲେ।
ଆଚ୍ଛା।
କଣ କହିଲେ? ଏମନ୍ତ ଦକ୍ଷେ ସତୀ କହି କୁଣ୍ଡ ଉତ୍ତର ଦିଗେ ଯାଇ। ଆହା। ଯଜ୍ଞ କୁଣ୍ଡର ଉତ୍ତର ଦିଗକୁ ଚାଲିଗଲେ ସତୀ। ଉତ୍ତର ଦିଗକୁ ଆଜ୍ଞା।
ଆଚ୍ଛା ଆଚ୍ଛା, ଉତ୍ତର।
ବାପା, ଉତ୍ତର ଦିଗକୁ ଯାଇ କଲେ କଣ? ଧ୍ୟାନ ଧାରଣା ଯୋଗାସନେ ବସିଲେ ବିଚଳ ଆସନେ। ଧ୍ୟାନ ଧାରଣା ଯୋଗାସନ, ଅର୍ଥାତ ମା ସତୀ ଇଏ ଯଜ୍ଞ କୁଣ୍ଡର ଉତ୍ତର ଦିଗକୁ ଯାଇ ଯୋଗାସନରେ ବସି ପଡ଼ିଲେ। ଉତ୍ତର ଦିଗକୁ ଯାଇ ସତୀ ଯୋଗାସନରେ ବସି।
ଆଚ୍ଛା।
ସେ କୋଉ ଯୋଗାସନ ବାପା? ଭାଗବତକାର ଅତି ବଡି ମହାତ୍ମା କଲମ କଲେ ନବାକ୍ଷରୀ ଛନ୍ଦରେ।
ଆଚ୍ଛା।
ଏ ଧନ, ସେ ଯୋଗାସନଟା କେମିତିକା?
କେମିତିକା?
ଧନ, ସ୍ୱଭାବେ ତର୍କ ମୁଦ୍ରାଧାରୀ ଯେ ରୂପେ ସଂସାର, ଯେ ରୂପେ ସଂସାର। ଆହା। ତର୍କ ମୁଦ୍ରାକୁ ଧରିଲେ ସତୀ ବା ଜ୍ଞାନ ମୁଦ୍ରାକୁ ଧାରଣ କରି ମା ସତୀ ଆଜ୍ଞା ବସିଗଲେ।
ବାବା।
ଜ୍ଞାନ ମୁଦ୍ରା ବା ତର୍କ ମୁଦ୍ରାରେ ବସି କଲେ କଣ?
ଆଚ୍ଛା।
ପବନ ସଙ୍ଗେ ଦଶ ପ୍ରାଣ ଶୂନ୍ୟରେ ମିଶିଲା, ଶୂନ୍ୟରେ ମିଶିଲା। ଆହା। ପବନ ସହିତ ଦଶ ପ୍ରାଣକୁ ମିଶେଇ ଦେଲେ।
ହଁ।
ଆଜ୍ଞା ମିଶିଗଲା, ମିଶିଗଲା ଯଥା ପ୍ରଭାତୀ ତାରା। ରାୟ ବାହାଦୁର ରାଧାନାଥ ସାହିତ୍ୟ ଆଜ୍ଞା ନୁହେଁ?
ଆଜ୍ଞା।
ରାଧାନାଥ ସାହିତ୍ୟ ଚିଲିକା, ଚିଲିକା କାବ୍ୟ ଖଣ୍ଡ କହିବେ ଚିଲିକା। କଣ କହିଲେ? ମିଶିଗଲା ଯଥା ପ୍ରଭାତୀ ତାରା ରବି କିରଣେ ହେ ତାରା, ରବି କିରଣେ ମିଶିଗଲେ ଯଥା ଦିବାକର ପର। ଏଇଭଳି ଭାବରେ ତର୍କ ମୁଦ୍ରାକୁ ଧରି ପବନ ସହିତ ଦଶ ପ୍ରାଣକୁ ମିଶେଇ ଦେଲା।
ଧରି।
ବାବା, ଦେହତ୍ୟାଗ ହେଇଗଲା।
ଯେତେବେଳେ ସତୀ ଯୋଗାସନରେ ତର୍କ ମୁଦ୍ରା ଧରି ଛାଡିଛନ୍ତି ଯିବା, ଏଇ ଆତ୍ମାକୁ ଆଜ୍ଞା ଛାଡି ଦେଇଛନ୍ତି। ଧନରେ, ଇଏ କଥାଟା ପ୍ରଚାରିତ ହେଇଗଲା, ପ୍ରସାରିତ ହେଇଗଲା, ସବୁଆଡେ ବ୍ୟାପିଗଲା।
ଆଚ୍ଛା।
ଦେବଦେବ ମହାଦେବ ଆଜ୍ଞା ଅଛନ୍ତି କୈଳାସ, ନୁହେଁ? ଇଏ କୈଳାସ ପର୍ବତରେ ପହଞ୍ଚିଗଲେ କିଏ?
ଦେବଯତୀ।
ଦେବଯତୀ ନାରଦ।
ନାରାୟଣ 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 ପ୍ରଭୁ।
ଏ ନାରଦ।
ପ୍ରଭୁ, ଏଠି ମୁଁ ଡିଆ ମାରୁଛି ପ୍ରଭୁ।
ଏ,
ମୁଣ୍ଡିଆ, ମୁଣ୍ଡିଆ କୁହ।
କିରା ଯୋଡ଼ିକି କହୁନୁ, କହ ମୁଣ୍ଡିଆ। ଆଉ ମୁଁ ଡିଆ ମାରୁଛି କଣ?
ନାଇଁ, ସେଇ ଡିଆ ମୁଣ୍ଡିଆ ମାରୁଛି ପ୍ରଭୁ। ପ୍ରଭୁ।
ଦେବର୍ଷି।
ଆପଣ ସିନା ଏଠି ହସୁଛନ୍ତି, ସିଆଡେ ସଂସାର ଉଚ୍ଛନ୍ନ।
ସଂସାର ଉଚ୍ଛନ୍ନ।
ଘର ବୁଡିଗଲାଣି ସିଆଡେ ପ୍ରଭୁ।
ଆରେ କଣ ହେଇଛି?
କଣ ହେଇଛି? ମା ଆଉ ଦୁନିଆରେ ନାହାନ୍ତି।
ଦେବର୍ଷି।
ମୋ
ସତୀ ଏ ଦୁନିଆରେ ନାହାନ୍ତି,
ବାଡେଇଲେ ଆସିବେନି।
ସତୀ ଇଏ ସଂସାରରେ ନାହାନ୍ତି।
ହଁ। ନା।
ଦେବର୍ଷି
ମୋତେ ପେଲୁଛ କାହିଁ? ମୁଁ ନିର୍ଦ୍ଦୋଷୀ ଧଣ୍ଡ, ସତ କଥା କହିବାକୁ ଆଇଥିଲି।
ନାମ ତ ବ୍ୟୋମକେଶ। ବାବୁଲି ଭାଇ,
ହଁ,
ଶିବ ଶିବ ଦେବର୍ଷିଙ୍କ ଠାରୁ ଶୁଣିବା ମାତ୍ରେ କଲେ କଣ?
ହଁ। ହଁ।
ନାମ ତ ବ୍ୟୋମକେଶ ଲାଗିଲା ବ୍ୟୋମକେଶ, ନାମ ତ
ଆଲୋ ଆଲୋ।
ହେ ମୋର ଆତ୍ମିକ ମହୋଦୟ,
ହଁ।
ବାପା ବିଚାର କରନ୍ତୁ। ଶୃଙ୍ଖଳା ଶୃଙ୍ଖଳା ନନ ନାମ ତ ବ୍ୟୋମକେଶ।
ଆଚ୍ଛା।
ଶିବଙ୍କର ଗୋଟିଏ ନାମ ହଉଛି ବ୍ୟୋମକେଶ।
ଆଚ୍ଛା।
ଲାଗିଲା ବ୍ୟୋମକେଶ। ଅମର କୋଷର ରହିଛି ଶିବଙ୍କର 48 ନାମ।
ହଁ।
48 ନାମ ଭିତରେ ବ୍ୟୋମକେଶ ହେଲା ଗୋଟିଏ।
ଆଚ୍ଛା।
ନାଇଁ ଧନରେ, ନାମ ତ ବ୍ୟୋମକେଶ, ଲାଗିଲା ବ୍ୟୋମକେଶ।
ଆଜ୍ଞା।
ବ୍ୟୋମ ହେଲା ଆକାଶ।
ଆକାଶ।
ଆକାଶକୁ ଆଜ୍ଞା ତାଙ୍କର କେଶ ଲାଗିଲା।
ହଁ।
ଭୈରବ ମୂର୍ତ୍ତି ପ୍ରଦର୍ଶନ କରି କରେ ଆଉଁସି ନିଶ, ଜାନରେ ନୋହି ବସ। ପ୍ରଭୁ ମୋର ବାହାରି ପଡ଼ିଲେ ଦକ୍ଷ ଯଜ୍ଞଶାଳା।
ଆଚ୍ଛା।
ଆଜ୍ଞା
ପହଞ୍ଚିଗଲେ ଯଜ୍ଞଶାଳାରେ।
ଅଙ୍ଗରୁ ଖସଇ ପାଉଁଶ,
ହଁ।
ନିଶ୍ୱାସ ବହେ ଅଣଚାଶ।
49।
ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ସ୍ଥାନ ପାଖରେ ଖରତରରେ ପ୍ରବେଶ କରିଲେ। ଆଜ୍ଞା ଶିବଙ୍କର, ହେ ମୋର ଜ୍ଞାନୀ ଦକ୍ଷ ପ୍ରଜାପତିଙ୍କର ଯଜ୍ଞଶାଳା ପାଖରେ ଆଜ୍ଞା ପହଞ୍ଚି ଯାଇଛନ୍ତି ସତୀ।
ଆଚ୍ଛା। ହଁ।
ବାପା ପହଞ୍ଚି ଯାଇଛନ୍ତି ସତୀ।
ଇଏ ଆମ ଭିତରେ ସବୁଠୁ ବିକଳିଆ।
ହଁ, ବିକଳିଆ କଣ?
ଆଉ ଖାଲି ଦେଇଦିଅ ଦେଇଦିଅ।
ହଁ ବୋଲା, ମୋ ପାଇଁ ମୁଁ ମାଗୁନି।
ଆଉ
ମୋ ଘରେ ହାତୀ ଝୁଲିଛି, ତମେ ତ ଦେଖିଥିବ, ମୋ ଘରକୁ ଯାଇଥିଲ।
ତମ ଘରେ
ଆଉ ମଲା ତମର ଯୋଉ ହାତୀ ଥିଲେ କେବଳ କଣ୍ଢେଇ।
ହେକ୍, ଖାତା ଖେଳେଇଲା କଣ୍ଢେଇ ପ୍ଲାଷ୍ଟିକ।
ଆଉ
ରହ, ହାତୀ ଝୁଲୁଛି, କଣ ହାତୀ ଝୁଲୁଛି?
ହଁ, ର, ହଁ କହ। ହଁ। ମୋ ଘରେ ହାତୀ ଝୁଲିଛି, ତମେ ଯାଇଥିଲ ମୋ ଘରକୁ ଦେଖିନା?
ମାନେ କିଛି ଅଭାବ ନାହିଁ।
କିଛି ଅଭାବ ନାହିଁ, ସୋରିଷ ତେଲ ଟିନ୍
ସବୁ ଟିଣି ଟିଣି ତମେ କିଣିକି କାହିଁ ଖାଉଛ?
ଆଉ କଣ ଏତେ ଶୀଘ୍ର ଟିଣ ଖୋଲିଦବୁ?
ବାପା।
ଗଲା ତ।
ବାପା। ମଉସା, ଠିକ ବେଳେ ଆପଣ ଯିବେ, ଏବେ ଯିବାକୁ ଦେବି। ସତୀ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ବାପା, ସତୀ ଅଗ୍ନିରେ ଝାସ ଦିଅନ୍ତୁ,
ହଁ।
ଏଇ।
ବ୍ରହ୍ମଗ୍ନିରେ ଝାସ ଦିଅନ୍ତୁ ବା ଯୋଗାଗ୍ନିରେ ଝାସ ଦିଅନ୍ତୁ,
ହଁ।
ସତୀ ଚାଲିଯିବା ଖବର ପାଇ ଶିବ ଧାଇଁ ଆସିଲେ।
ଧାଇଁ ଆସିଲେ।
ଦକ୍ଷ ପ୍ରଜାପତିଙ୍କର ଯଜ୍ଞଶାଳା ନିକଟରେ ପ୍ରବେଶ କରିଛନ୍ତି ଶିବ। ଲକ୍ଷ୍ୟ ପତିତ ହେଲା, ଚାହିଁ ଦେଇଛନ୍ତି ଶିବ ସତୀଙ୍କର ଏ ମର ଶରୀର ଉପରେ। ଲକ୍ଷ୍ୟ ପତିତ ହେଲା ଧନ।
ହଁ।
କଲେ କଣ? ପହଞ୍ଚି ଯାଇଛନ୍ତି ଶିବ। ଏ ବାବା, ଲକ୍ଷ୍ୟ ପଡିଗଲା ସତୀଙ୍କ ଶବ ଉପରେ। ଉଠାଇ ଆଣିଛନ୍ତି ଶବକୁ। ଦେଖିଲେ, ସତୀ, ସତୀ, ତମେ କଣ କଲ? କାହିଁକି ମତେ ଛାଡି ଚାଲିଗଲ ସତୀ? କି ଅପରାଧ ତମ ପାଖରେ ମୁଁ କରିଥିଲି ସତୀ? ତମେ ପରା ମତେ କଥା ଦେଇ ଆସିଥିଲ, ତମ ବାପା ଆଉ ମୋ ଭିତରେ ଯୋଉ ଶତ୍ରୁତା ଅଛି, ଯୋଉ ଅବିଚ୍ଛିନ୍ନତା ଅଛି, ତାକୁ ତମେ ସମାଧାନ କରି ଫେରି ଆସିବ। ହେ ସତୀ, ତମେ ଭଲ କରିବାକୁ ଆସି ନିଜର ପ୍ରାଣକୁ ଦେଇଦେଲ ସତୀ। କାହିଁକି ତମେ ଛାଡିକି ଚାଲିଗଲ ମତେ? ମୁହିଁ ଶ୍ମଶାନ ନିବାସୀ, ୟା ରୂପ ଶିର ଶରଦ ଶଶୀ ହେ ଥିଲ ତୁମ୍ଭେ ରାଜ ଜେମା, ମୁହିଁ ଉଦାସୀ। ଥିଲ ତୁମ୍ଭେ ରାଜ। କି ଗୁଣ ଦେଖିବ ଠାଇଁ ଏତେ ସ୍ନେହ ଦେଲ ସହି। ଯଥା ତୁମ୍ଭର ବୀରତି ସ୍ୱଚ୍ଛ ଆରତି କାହିଁ ସତୀ ରତନ, କାହିଁ ଅଛ ସତୀ ରତନ, କାହିଁ ଅଛ ପ୍ରିୟା ଶୂନ୍ୟ ବକ୍ଷ ସିନା ମାତ୍ର ଦର୍ଶନ ସତୀ କାହିଁ ଅଛ ପ୍ରିୟା ଶୂନ୍ୟ ବକ୍ଷ ସିନା ମାତ୍ର ଦର୍ଶନ। ହେ ମୋର ଜ୍ଞାନୀ ପିପାସୁ, ଶିବ ସତୀଙ୍କର ଶବକୁ କୋଳରେ ଧରିଛନ୍ତି ବାପା, ଡାକୁଛନ୍ତି, ହେ ସତୀ, ମୁଇଁ ଥିଲି ଶ୍ମଶାନ ନିବାସୀ, ମୁଁ ଶ୍ମଶାନରେ ବସବାସ କରୁଥିଲି, ହେଲେ ତମେ ମତେ ଗୃହ ଦେଲ, ମୋ ପାଇଁ ଗୋଟେ ଘର କରିଦେଲ ସତୀ। ମୁଁ ଥିଲି ଗୋଟେ ଯୋଗୀ, ତମେ ମତେ କରିଦେଲ ଭୋଗୀ। ଏ ସତୀ, ତମେ ଥିଲ ଜଣେ ରାଜଜେମା, ଆଉ ମୁଁ ଶ୍ମଶାନରେ ବାସ କରୁଥିଲି, ସାମାନ୍ୟ ଜଣେ ସାଧକ।
ସଂସାର କଣ, ବାସନା କଣ, ବିଷୟ କଣ, ମୁଁ କିଛି ଜାଣେ ନା। କାହିଁକି ମତେ ଇଏ ସ୍ୱଚ୍ଛ ପ୍ରେମରେ ମତେ ତମେ ବାନ୍ଧିଦେଲ ସତୀ? ଆଉ ଏତେ ପ୍ରେମ ଦେଲ, କି ଗୁଣ ଦେଖି, କି ରୂପ ଦେଖି ମୋ ଠାରେ ତମେ ମତେ ସବୁ କିଛି ପ୍ରଦାନ କରିଦେଲ। ସତୀ, କୋଉଠି ଅଛ ତମେ? ଫେରି ଆସ ମୋ କୋଳକୁ। ପ୍ରିୟା ଶୂନ୍ୟ ବକ୍ଷ ସିନା ମାତ୍ର କଷଣ, ତମ ପାଇଁ ଇଏ ବକ୍ଷଟା ବହୁତ କଷ୍ଟ ଦଉଛି ମତେ। ଫେରି ଆସ, ଫେରି ଆସ, ଫେରି ଆସ ସତୀ। ହେ ମୋର ଜ୍ଞାନୀ କବିଦେ ଆଜ୍ଞା, ଏଇ ସମୟରେ ସତୀଙ୍କର ଶବକୁ କୋଳରେ ଧାରଣ କରିଛନ୍ତି। ଦେବ ଦେବ ମହାଦେବ ଡାକିଲେ, ସତୀ, ମୁଁ ମରିବା ପାଇଁ ବହୁତ ଚେଷ୍ଟା କଲି। ଧନରେ, ମୁଁ ଜାଣିଥିଲି, ମୁଁ ଶୁଣିଥିଲି ବିଷ ପିଇବା ପରେ ମୃତ୍ୟୁ ହୁଏ ବୋଲି।
ହଁ। ହଁ। ପରେ ହଁ।
ହେଲେ ଆଜି ଗୋଟିଏ ଅସମ୍ଭବ କଥା ହେଇଗଲା। ବ୍ରଜନାଥ ବଡ଼ଜନା ଅମ୍ବିକା ବିଳାସ।
ଆଚ୍ଛା।
ଅଧମ ମୁନ ମରେ ମିତ, ଅଧମ ମୁନ ମିତ, ଅଧରୁ ତ ପିଛି ଅମୃତ, ଅଧମ କୁଦର ନ କରି ଆଦର, ଦରକଣ୍ଠି କଲୁ ରେ କୃତ୍ୟ, ଦରକଣ୍ଠି କଲୁ ରେ। ହେ ମୋର ଜ୍ଞାନୀ କଦମ୍ବ ବାବୁରେ, ଅଧମ ନିହାତି ମୁଁ ଗୋଟେ ଅଧମ।
ଅଧମ ଅଧମ।
ହଁ।
ମୁଁ ଆଜି ମରିପାରୁନି।
ନା ନା।
କାହିଁକି ଜାଣ ବାପା? ବିଷ ଖାଇଲେ କାଳେ ମୃତ୍ୟୁ ହୁଏ। ସମସ୍ତେ କହନ୍ତି ବିଷ ଖାଇବା ପରେ ମୃତ୍ୟୁ ହେଇଯାଏ, ନୁହେଁ ବାପା?
ହଁ।
ହେଲେ ଏତେ ବିଷ ପିଇଲି ତମ ପାଇଁ, ମୁଁ ଏତେ ବିଷ ପିଇଲି,
ହଁ। ଏ ହେ ହେ।
ତମକୁ ଝୁରି ଝୁରି ତମକୁ ନ ପାଇ ବିଷ ପିଇ ଭାବିଥିଲି ଆତ୍ମହତ୍ୟା କରିବି, ମରିଯିବି, ତମ ସହିତ ଯାଇ ମିଶିବି।
ନ ପାଇ ହଁ।
ହେଲେ ମରି ପାରିଲିନି ଧନ।
ନା ନା।
ଧନରେ, କାହିଁକି ମରି ପାରିଲିନି ନା, ମୁଁ ଯୋଉ ବିଷ ପିଇଲି ନା, ଇଏ ବିଷ ମତେ ମାରି ପାରିଲାନି।
ନା ନା।
କଣ ପାଇଁ?
କଣ ପାଇଁ?
ନା ଅଧରୁ ତ ପିଇଛି ଅମୃତ।
ହଁ।
ଯିଏ ଅମୃତ ପିଏ, ଇଏ ବିଷ ତାର କୌଣସି କ୍ଷତି କରେ ନା। ହେ ମୋର ଜ୍ଞାନୀ କବିଦେ ଆଜ୍ଞା, ଶିବ ସତୀଙ୍କର ଶବକୁ ଧରି ଏମିତି ଆଜ୍ଞା ଚାଲିଛନ୍ତି, କାନ୍ଦୁଛନ୍ତି।
ଆଚ୍ଛା।
ନନ, ଇଏ ତ ଆଜ୍ଞା ପୁରାଣ ପୃଷ୍ଠାର ଏକ ନିଦର୍ଶନ। ଆପଣମାନେ ବିଚାର କରନ୍ତୁ, ନିକଟ ଅତୀତରେ ଦାନ ମାଝି ତା ସ୍ତ୍ରୀର ଶବକୁ ଧରି ଆଜ୍ଞା ବୁଲିଥିଲା, ସ୍ତ୍ରୀର ଶବକୁ ଧରିକି ଆଜ୍ଞା ଚାଲିଥିଲା।
ଆଚ୍ଛା। ହଁ। ହଁ।
ମିଡିଆରେ ଚର୍ଚ୍ଚା ହେଲା, ଓଡ଼ିଶା ଜାଣିଲା, ଭାରତ ଜାଣିଲା, ଆମ ବିଶ୍ୱ ମଧ୍ୟ ଜାଣିଲା, ନୁହେଁ ବାପା? ହେଲେ ଦାନ ମାଝି କେତେ ଦିନ ତା ସ୍ତ୍ରୀର ଶବକୁ କାନ୍ଧରେ ଧରିଥିଲା?
ହଁ।
ତଥାପି ମାସେ ଖଣ୍ଡେ ଧରି ବୁଲୁଥିଲା ବୋଧେ।
ଗୋଟିଏ ଦିନ।
ମାତ୍ର ଗୋଟିଏ ଦିନ।
ମାତ୍ର ଗୋଟିଏ ଦିନ ସ୍ତ୍ରୀର ଶବକୁ ଧରିଥିଲା।
ହଁ ହଁ।
ହେଲେ ଦେବ ଦେବ ମହାଦେବ ଆଜି ସତୀଙ୍କର ଶବକୁ ମାସ ମାସ ବର୍ଷ ବର୍ଷ ଧରି ଭ୍ରମଣ କରୁଛନ୍ତି।
ହେଲେ
ଧନରେ, କଥା ରହିଛି, ଭାରତ କାହିଁକି ଆମର ମାତୃଭୂମି ହେଲା? କେଉଁ ଦିନ ଠାରୁ ଏ ଭାରତକୁ ଆମେ ମାତୃଭୂମି ବୋଲି ଆଜ୍ଞା କହିଲେ? ଶିବ ଯେତେବେଳେ ସତୀଙ୍କର ଶବକୁ ଧରିକି ଚାଲିଛନ୍ତି, ଏଇ ସମୟରେ ହେଲା କଣ?
ହଁ ହଁ। କଣ?
ଦେବବୃନ୍ଦ ଚିନ୍ତା ଭରେ ଚିନ୍ତିଲେ କେଶବ, ତରେ
ଭିତରେ।
ଭାଳେଣି ପଡ଼ିଲା।
ହଁ।
କଣ ଭାଳେଣି?
କଣ ଭାଳେଣି ପଇଲା?
ନା ଯୋଗୀ ହେଲେ ମାୟା ଯୁକ୍ତ ଘଟିବ ଅଶୁଭ।
ଆସିବ।
ଯୋଗୀ ଯଦି ମାୟା ଯୁକ୍ତ ହୁଅନ୍ତି ଅଶୁଭ ଘଟିବ, ଅମଙ୍ଗଳ ହେଇଯିବ, ନୁହେଁ ବାପା?
କୁହନ୍ତି।
ହଁ।
ଇଏ କଥା ସମସ୍ତେ ଆଜ୍ଞା ବିଚାର କଲେ ଦେବତା ମାନେ।
ଆଚ୍ଛା।
ଆଜ୍ଞା କଲେ କଣ ଧନରେ?
କଣ?
ହଁ
ଦେବଗଣେ ଯାଇ ବିଷ୍ଣୁ ଲୋକ ଠାରେ ଇଏ ଧୀରେ ପରା ପହଞ୍ଚିଲେ ହୋ। ପ୍ରଣାମ କରିଣ ବିଷ୍ଣୁଙ୍କ ନିକଟେ ମନ କଥା ପ୍ରକାଶିଲେ ହୋ। ପ୍ରଣାମ କରି ଭଗବାନ ବିଷ୍ଣୁଙ୍କୁ ମନ କଥା ଜ୍ଞାପନ କରିଛନ୍ତି ସମସ୍ତ ଦେବତା ମାନେ।
ହଁ। ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା,
ଭଗବାନ ବିଷ୍ଣୁ
ହଁ।
କୁଆଡେ ସବୁ ଆସିଲ?
ସ୍ୱୟଂ ନାରାୟଣ ଆଜ୍ଞା କଲେ କଣ?
ନାରାୟଣ।
ଡାକିଲେ ଚକ୍ରକୁ, କହିଲେ ଚକ୍ର
ଜାହାପନା ଜାହାପନା ପ୍ରଭୁ ମତେ ଡାକିଲେ।
ଚକ୍ର
ଏମିତି ହଲୁଛି କଣ?
କଣ ହଉଛି ସେ?
ଚକ୍ର ପୁରା ଘୁରୁଛି।
ଏ ଚକ୍ର ସୁଦୁରିଆ, ଆରେ ସୁଦର୍ଶନ କହ।
ମୁଁ ସୁଦୁରିଆ ସୁଦର୍ଶନ। ହଁ, ବହୁତ ଦିନ ତଳେ ଜନତା ପାର୍ଟିରେ ଥିଲି, ସେଠୁ ତଳା ଖାଇ ତାଙ୍କର ଚିହ୍ନ ଶଙ୍ଖ ହେଇଗଲା, ବର୍ତ୍ତମାନ ତମରି ଘରେ ଅଛି।
ହଁ,
ହଁ ପ୍ରଭୁ, ମତେ କାହିଁ ଡାକିଲେ କୁହନ୍ତୁ? ବାଡେଇଲେ ତ ଆଜ୍ଞା।
ଚକ୍ର, ଆରେ ଧନ, ଇଏ ହଉଛି ମୋର ଶ୍ରଦ୍ଧାର କଥା।
ହଁ, ତମେ ସିଂହ ଏତେ ମତେ କରୁଛ।
ଏ ସ୍ନେହ।
ହଁ, ଆରେ ବାପା, ତୋ ଠାରେ କାମ ଅଛି ରେ।
ମୋଟି କଣ କାମ?
ଏଇ ଦେଖ
କଣ?
ଚକ୍ର, ଶିବ ସତୀଙ୍କର ଶବକୁ ଧରି କେମିତି ଚାଲି ଯାଉଛନ୍ତି,
ହଁ, ଶିବ। ହଁ, ଆଇ ସିଏ ଶିବ ଯାଉଛନ୍ତି ଗୋଟା କାନ୍ଧରେ ଗୋଟା
କୌଣସି ଜାଗାରେ ବସୁନାହାନ୍ତି।
ନା, ଗୋଟା କରୋନା କାନ୍ଧରେ ପକେଇଛନ୍ତି।
ଏ ଗରଣ୍ଡା ନୁହଁ, ସେ ସତୀ, ତାଙ୍କ ସ୍ତ୍ରୀ
ତାଙ୍କ ମା ସି। ଓହୋ, ମା ସି।
ମା।
ହଁ
ଆରେ ଚକ୍ର,
ହଁ।
ଆଜ୍ଞା।
ମୋ ଧନରେ, ମୋ କଥା ମାନି ଇଏ ଶିବଙ୍କ କାନ୍ଧରୁ ସତୀଙ୍କର ଶବଟିକୁ ଖସାଇ ଦେ, ଖଣ୍ଡ ଖଣ୍ଡ କରି କାଟିଦେ।
ହୁଁ, କଣ କରିବି? ନା ପାରିବିନି ପ୍ରଭୁ, ମାଙ୍କର ଶରୀର ମୁଁ କାଟି ପାରିବିନି।
ଚକ୍ର,
ତମ କଥାରେ ବହୁତ ଜଣଙ୍କୁ ମୁଁ କ୍ଷର କରିଛି, ନା ହାଣିଛି,
କାଟିଛ।
ହାଣିଛୁ,
କାଟିଛି, କିନ୍ତୁ ବର୍ତ୍ତମାନ ପାରିବିନି ମାଙ୍କ ଶବ କାଟି।
ମାଙ୍କ ଶବ କାଟି ପାରିବୁନି?
ନାଇଁ ପ୍ରଭୁ।
ମୋ ଆଦେଶ ପାଳନ ନ କଲେ ମୋ ପାଖରେ ରହିବାର ନାହିଁ,
କଣ ମତେ ବାହାର କରିଦେବି?
ମୁଁ ତତେ ସ୍ଥାନ ଦେବିନି।
ନାଇଁ ପାରିବି। ହଁ, ଏଣିକି ଯାହା କଣ କଲା?
ଚକ୍ର ଚିନ୍ତା କଲା। ରାମକୃଷ୍ଣ ନନ୍ଦ ପିଲାମାନେ ପ୍ରାର୍ଥନା ବୋଲୁଛ, ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ବିଳାସ ପ୍ରକାଶ, ତୁମ୍ଭ ତୁମ୍ଭ ଜଳ ସ୍ଥଳ ଅନଳ ଅନିଳ ଅତ୍ର ତତ୍ର ସର୍ବତ୍ର ବିରାଜିତ ମୋ ପ୍ରଭୁ।
ହୁଁ, ହଁ, ହଁ
ହଁ।
ଚକ୍ର ଯାଇ କୋଉଠି ରହିବ?
ଆଉ କଣ କରିବି? ଯାହା କହିବ ମାନିବି।
ଆଉ କିଛି ବିଚାର ପାଇଲାନି ଲୋ ଧନ।
ନା ନା।
ନା,
ହଉ ଶୁଣିବା ଗୁଣିକ ଜନ,
ଧନ।
ଚକ୍ର ଚଳିଲା ମୋହନ, ଇଏ ଶିବଙ୍କ ନିକଟେ ଯାଇ ଆଜି ଚକ୍ର ପହଞ୍ଚିଲା ତହିଁ। ର ପୁଅ, ଚକ୍ର ଆଜ୍ଞା ପହଞ୍ଚିଗଲା। ଧନରେ ର, କଣ ଏମିତି ଘୁରଉଛୁ?
ହଁ, ଚକ୍ର ବୁଲୁଛି, ତମ ଦେଖି ପାରୁନାହାନ୍ତି।
ବେରିଂ ଖାଇଗଲାଣି।
କଣ
ତମେ କିଏ? ମୁଁ ଆଦେଶ ପାଇକି ଆଇଛି ମାନେ କାଟିବି।
କାଟିବୁ?
ବହୁତ ଆଡେ କାଟିଛି ମୁଁ, ଆଉ ଛାଡ଼ିବି?
I bearing ଖାଇଗଲାଣି।
ବେଶୀ ବୁଧବାର ଆଉ ଗୁରୁବାର, ବୁଧବାର କାଟିଛି, ରବିବାର କାଟିଛି।
ର,
ରବିବାର କାଟୁଛି।
କଣ କାଟୁଛୁ?
ହଁ,
ବୁଧବାର ରବିବାର କଣ କାଟୁଛୁ?
ତମେ ଜାଣିପାରିବ, ଲୋକ ଏଠି ଜାଣି ସାରିଲେଣି କଣ କଟା ହୁଏ। ଦେଖିଲ,